ଭୁବନେଶ୍ୱର ଜନତା ମଇଦାନରୁ ବିଜେପିର ରଣହୁଙ୍କାର। ଶକ୍ତି କେନ୍ଦ୍ର କର୍ମକର୍ତ୍ତାଙ୍କୁ ମନ୍ତ୍ର ଦେଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କହିଲେ, ମୋଦି ସରକାର ସଫଳତା ଓ ରାଜ୍ୟର କୁଶାସନ ସମ୍ପର୍କରେ ଲୋକଙ୍କୁ ବୁଝାଅ। 24ରେ ଓଡ଼ିଶାରେ ଦରକାର ଡବଲ ଇଞ୍ଜିନ୍ ସରକାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି କଲେ ଟାର୍ଗେଟ। ପଦଯାତ୍ରା ପ୍ରସ୍ତୁତି ବୈଠକରେ ଦଳୀୟ କର୍ମକର୍ତ୍ତାଙ୍କୁ ବିଜେଡିର ଆହ୍ୱାନ। ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନା ଓ କେନ୍ଦ୍ର ଅବହେଳାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଦେଲେ ପରାମର୍ଶ। ଦଳୀୟ କର୍ମୀଙ୍କୁ ମନ୍ତ୍ର ଦେଲେ ମୋଟିଭେସନାଲ ସ୍ପିକର। ବରିଷ୍ଠ କଂଗ୍ରେସ ନେତା ତଥା ବିଧାୟକ ମହମ୍ମଦ ମୋକିମଙ୍କୁ ଜେଲ୍ ଦଣ୍ଡାଦେଶ ପରେ ମିଳିଲା ବେଲ୍। ଓଆରଏସ୍ଡିସି ଦୁର୍ନୀତି ମାମଲାରେ 3 ବର୍ଷ ଜେଲ୍ ଦଣ୍ଡ ଶୁଣାଇଲେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ମେଟ୍ରୋ ବିଲ୍ଡର ନିର୍ଦ୍ଦେଶକ ପୀୟୁଷ ମହାନ୍ତି ଓ ପୂର୍ବତନ ଆଇଏଏସ୍ ଅଧିକାରୀ ବିନୋଦ କୁମାରଙ୍କୁ ବି ଜେଲ୍ ଦଣ୍ଡାଦେଶ। ବରିଷ୍ଠ ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ବିରୋଧରେ କାଷ୍ଟିଂ କାଉଚ୍ ଅଭିଯୋଗ। ଫିଲ୍ମରେ ରୋଲ୍ ଦେବାକୁ କହି ଦେଢ଼ ବର୍ଷ ଶୋଷଣ କରିଥିବା କହିଲେ ଜଣେ ଅଭିନେତ୍ରୀ। ଥାନାରେ କରିଛନ୍ତି ଅଭିଯୋଗ। ଅକ୍ଷୟ କହିଲେ, ଯୁବତୀଙ୍କୁ ଜାଣିଛି, କିନ୍ତୁ କରିନି ସେମିତି କାମ। ମୋ ଫଟୋକୁ ମର୍ଫ କରାଯାଇଛି। ଭିଜିଲାନ୍ସ ଜାଲରେ ବଡ଼ ମାଛ। ଇଡ୍କୋ ଆସିଷ୍ଟାଣ୍ଟ ମ୍ୟାନେଜରଙ୍କ ଘର, ଅଫିସ ସମେତ 7 ଠିକଣାରେ ରେଡ୍। ଚାଲିଛି ଆୟ ବହିର୍ଭୂତ ସମ୍ପତ୍ତିର ହିସାବ କିତାବ। ବାବୁଙ୍କର ରହିଛି ଏକାଧିକ ଆଲିସାନ କୋଠା ଓ ଉତ୍ତରା ଛକରେ ମାର୍କେଟ କମ୍ପ୍ଲେକ୍ସ।